ତାଙ୍କୁ ନେଇ ଅପମାନ କଲେ। ସେ ହେଉଛି ବରିଷ୍ଠ, ମାନେ ଜଣେ ବହୁତ ବଡ଼ କଳାକାର ଆଉ ବହୁତ ହାଇ ବଜେଟର ଯାତ୍ରା ପାର୍ଟି। କାହିଁ ନାଇଁ, ମୁଁ ନା କହିପାରିବାକୁ, ନା କହିଲେ ତ ଆପଣ ମାନେ ଜାଣିଛନ୍ତି କଣ୍ଟ୍ରୋଭର୍ସି ହେଇଯିବ।
କିଏ କଳାକାର ନାଁଟା କୁହନ୍ତୁ।
ଆଉ ନା କହିବିନି, ଆପଣଙ୍କୁ କହୁଛି, ସେ ଓଡ଼ିଶାବାସୀ ଜାଣନ୍ତୁ, ସେ ଆମର ମଉଡ଼ମଣି, ସମସ୍ତଙ୍କର ମାନେ ମଉଡ଼ମଣି ଜଗନ୍ନାଥ, ସେମାନଙ୍କୁ ଅପମାନ କଲେ। ଆପଣ ଓଡ଼ିଶାବାସୀ କ'ଣ କରୁଥିଲେ? ନା, ଭୁଲ ମାଗିଲେ କ'ଣ ହେଇଯିବ? ଭୁଲ ମାଗିଲେ ଖାଲି ହେଇଯିବ କି? ଖାଲି ଆସି ଗୋଟେ ମିଡ଼ିଆରେ ଆସି ଭୁଲ ମାଗିଲେ, ହଜାର ହଜାର ମିଡ଼ିଆ ଭୁଲ ମାଗିଛନ୍ତି ନା? ତାଙ୍କୁ ସୁଯୋଗ ଦିଆଗଲା ଖଣ୍ଡଗିରି, ସେଠି ଖଣ୍ଡଗିରି ସୁଯୋଗ ଦିଆଗଲା, କାହିଁ ଆମକୁ କାନୁ ଦିଆହଉନି? ଆମେ ତ ମୁଁ କରିନାହିଁ ରାଣୀ ପ୍ରିୟଦର୍ଶିନୀର ଖଣ୍ଡଗିରି ମଞ୍ଚରେ କୌଣସି ମାନେ ମଞ୍ଚକୁ ଯାଇନାହିଁ, ଅଶ୍ଳୀଳତା ବି ଆରମ୍ଭ କରିନି କି ଅଶ୍ଳୀଳତା ବି କରିନି, କାହିଁ ମୋତେ ସୁଯୋଗ ଦଉନାହାନ୍ତି? ଓ ଏଠି କ୍ରିଟିସାଇଜ କରୁଛନ୍ତି ନା, ମୋ ନାଁ ନେଇକି, ମୋ
ଆପଣଙ୍କୁ ଯଦି ଖଣ୍ଡଗିରିରେ ଯଦି ଆପଣଙ୍କୁ ସୁଯୋଗ ଦିଆଯିବ,
Madam, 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 ଟିକେ ଟିକେ
ନାଁ ଅଛି ବୋଲି ଆପଣମାନେ ଖଣ୍ଡଗିରି ମେଳାକୁ ହାଇଲାଇଟ୍ କରୁଛନ୍ତି, ଏଇଆ ହଉଛି କଥା ତ, ଆଉ କ'ଣ?
ପଚାରିବାକୁ ଚାହିଁବି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ତ ଭଲ ନୃତ୍ୟ କରନ୍ତି, କିନ୍ତୁ ଯୋଉମାନେ ଦେହ ଦେଖାଉଛନ୍ତି ସେମାନେ ସମ୍ବର୍ଦ୍ଧିତ ହେଇଛନ୍ତି ଏବେ ରିସେଣ୍ଟଲି, ତ ଆପଣଙ୍କୁ ସମ୍ବର୍ଦ୍ଧିତ କାହିଁକି କରୁନାହାନ୍ତି?
ଆଜ୍ଞା। ହୁଁ ହୁଁ। ଆରେ ଭାଇ, ମୁଁ ତ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହଉଛି, ସେ ତ ଗୋଟେ ଗୋଟେ ମଞ୍ଚରେ ସମ୍ବୋଧିତ ହଉଛନ୍ତି। ମୁଁ ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ମଞ୍ଚରେ ମୁଁ ସମ୍ବୋଧିତ, ମୁଁ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହଉଛି।
ନାଇଁ, ସେ ଦେଖେଇବା ପାଇଁ ସମର୍ପିତ ହେଇଛନ୍ତି, ଦେଖଉଛନ୍ତି ବୋଲି। କଣ ପାଇଁ,
ମଞ୍ଚକୁ ଯୋଉ ମଞ୍ଚକୁ ମୁଁ ଯାଉଛି, କୋଉ ମଞ୍ଚରେ ମୁଁ ସମ୍ବୋଧିତ ହଉନାହାନ୍ତି କହୁନାହାନ୍ତି ଆପଣ?
କଣ ପାଇଁ ସମର୍ପିତ ହୁଅନ୍ତି?
ନାଇଁ, ମୋ ଭଲ କଳା ପାଇଁ, ମୋ କଳା ପ୍ରଦର୍ଶନ ପାଇଁ।
ସେ କଲଚରାଲ ଆୱାର୍ଡ ପାଇଛନ୍ତି।
କଲଚରାଲ ଆୱାର୍ଡ ପାଇଛନ୍ତି
ସିଏ କଲଚରାଲ ଆୱାର୍ଡ ପାଉଛନ୍ତି ଦିହ ଦେଖେଇକି।
ଶୁଣନ୍ତୁ, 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 ଏଠି ଶୁଣନ୍ତୁ, ଶୁଣନ୍ତୁ,
ଦେଖେଇକିରି ଡ୍ରାମା ଦେଖେଇକିରି।
ଆପଣଙ୍କୁ ଟିକେ ଲାଜ ଲାଗିବା ଦରକାର। ଆପଣ ହେଉଛନ୍ତି ମିଡିଆ ଭାଇ, ସମସ୍ତ ଚତୁର୍ଥ ସ୍ତମ୍ଭ ମାନେ ଆପଣମାନଙ୍କ ପାଇଁ ମେସେଜ, ଭଲ ମେସେଜ ଦେବା ଦରକାର, କିନ୍ତୁ ଏମିତିଆ ଖରାପ ମେସେଜ ଆମ ସମାଜକୁ ଦଉଛନ୍ତି କେମିତି?
କଣ ଆମକୁ କଣ କହୁନ?
ଦଉଛନ୍ତି କେମିତି? ଆପଣ ନିଜେ କହିଲେ।
ଆମେ କଣ ଖରାପ ମେସେଜ ଦେଲୁ?
ନା, ସେ
ସେ
ସିଏ ତ
ତାଙ୍କ ନିଜ ସୋସିଆଲ
ନିଜେ ପ୍ରାଇଜ ପାଇଲେ ଦର୍ଶନ କରେଇକିରି, ଆମକୁ
ସମ୍ବର୍ଦ୍ଧିତ ହଉଛନ୍ତି, ପ୍ରାଇଜ ପାଇଲେ, ଆମେ କହିବାକୁ
ହେଲା,
ସେ ମନ୍ଦିର
ବା
ଆମେ
ସେ ତାଙ୍କ ନିଜ ସୋସିଆଲ ମିଡିଆରେ ଛାଡୁଛନ୍ତି।
ଦର୍ଶନ କରେଇଲେ, ପ୍ରାଇଜ ପାଇଲେ, ଆମେ କଣ କରିବୁ?
ଶୁଣନ୍ତୁ, ଶୁଣନ୍ତୁ, ଏଠି ଶୁଣନ୍ତୁ, କିଏ କ'ଣ କରୁଛି ଛାଡ଼, ଭଲ କଥା କହୁନାହାନ୍ତି ଆପଣମାନେ, ଭଲ କଥା କହୁନାହାନ୍ତି,
ସେ ଦଧିନଉତି ଦେଖେଇଲେ।
ରାନୀ ପଣ୍ଡା କଣ ଚାହୁଁଛି?
ପଚାରୁନାହାନ୍ତି।
ଖଣ୍ଡଗିରି ନାଚିବ?
କିନ୍ତୁ ଆଇଟମ
ଆଜ୍ଞା,
ରାଣୀ ପ୍ରିୟଦର୍ଶିନୀ କଣ ଚାହୁଁଛନ୍ତି?
ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ନାଚିବା ସୁଯୋଗ ଦରକାର କି?
ରାନୀ ପଣ୍ଡା
ମତେ ତ କହୁଛି, ମତେ ସୁଯୋଗ ଦେଲେ ମୋର ଯୋଉ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଟ୍ୟାଲେଣ୍ଟ ନ ଦେଖେଇ ପାଇଲି, ତାପରେ ଆପଣ ଯାହା କହିବେ ମୁଁ ମାନିବି। ମୋର ତ ଟ୍ୟାଲେଣ୍ଟ ଦେଖିବା ପାଇଁ ଟିକେ ସୁଯୋଗ ତ ଦିଅନ୍ତୁ, ସୁଯୋଗ ତ ହିଁ ଦଉନାହାନ୍ତି।
କଣ ଦେଖେଇବେ? ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କଣ ଦେଖେଇବେ?
ଖାଲି ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ବନା ମାଗେ?
ଟ୍ୟାଲେଣ୍ଟ ଦେଖେଇବେ ନା ଟ୍ୟାଲେଣ୍ଟ କଣ ଦେଖେଇବେ ଆପଣ?
ତ ମ୍ୟାଡ଼ାମ, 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 ତିନି ଜଣଙ୍କୁ ଯୋଉ ବ୍ୟାନ୍ ହେଇଛି, ସେ ଦି ଜଣ ଗୋଟେ ଅଲଗା ଟେଣ୍ଟ କରିକି ନାଚିବେ, ଆପଣ ସେଥିରେ ଯୋଡି
ମୁଁ କ'ଣ କରିଛି ମତେ କହୁନାହାନ୍ତି? ମୋ ନା ଆପଣ ଶୁଣନ୍ତୁ।
ସେଠି ମିଶିବେ, ନାଚିବେ ସେ ଟେଣ୍ଟରେ,
ହେବେ ନା ନାହିଁ?
ନାଇଁ, ମୁଁ ବିଲକୁଲ ମୁଁ କାହା ସହିତ ଯୋଡ଼ିବା ପାଇଁ ଚାହୁଁନି।
ଆଉ ଆପଣ ଏକା ନାଚିବେ?
ମୁଁ ଶୁଣ, ନାଇଁ, ମତେ ଯଦି ମୁଁ ଏଠି ରିକ୍ୱେଷ୍ଟ କରି କହୁଛି, ଯଦି ଗୋଟେ ଗରିବ ଗୋଟେ କଳାକାର, ମୁଁ ଗୋଟେ କଳାକାରଟେ ଯଦି ପ୍ରକୃତରେ ମୋ କଳାର ମୂଲ୍ୟ ବୁଝିପାରୁଥିବେ, ଯଦି ମୋ ଷ୍ଟ୍ରଗଲର ମୂଲ୍ୟ ବୁଝିପାରୁଥିବେ, ନିହାତି ମୋର କଳା ପ୍ରଦର୍ଶନ କରିବା ପାଇଁ ସେ ବିଏମସି, ସେ ପ୍ରଶାସନ, ସେ କମିଟି ପାଇଁ ମୋତେ ସୁଯୋଗ ଦେବେ।
ଏକା ନାଚିବେ ଆପଣ?
ଆଉ ମୁଁ ମୋ ଟ୍ୟାଲେଣ୍ଟ ଯାହା ବି ଅଛି, ମୁଁ ମଞ୍ଚ ମାଧ୍ୟମରେ ଲୋକମାନଙ୍କୁ, ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
କିଛି ତ ଆପଣ କରିଥିବେ ଯାହା ପାଇଁ କି ଆପଣଙ୍କୁ ବ୍ୟାନ୍ କରାଗଲା। ଖାଲିଟାରେ ବ୍ୟାନ୍ କାହିଁ କଲେ ଆପଣଙ୍କୁ?
ନାଇଁ, ଆପଣ କହିଲି ବା, ଏଠି ବା କହିଲି, କୁଆ ହଗିଲେ ବଗ ମୁଣ୍ଡରେ ବଳା ହବ। ଏଠି ମାନେ ଏଠି ନିରୀହ ଦେଖିକି ମାନେ ତାଙ୍କ ଅଠା ବଳା ହବା ପାଇଁ ଏସବୁ ମାନେ ଷଡ଼ଯନ୍ତ୍ର କରାଯାଇଛି।
ଏତେ ଆଇଟମ ଡ୍ୟାନ୍ସର ଅଛନ୍ତି, ଆପଣ ତିନି ଜଣଙ୍କ ଉପରେ କାହିଁ ରୋକ ଲାଗିଲା?
ଏସବୁ ଷଡ଼ଯନ୍ତ୍ର ଯେହେତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ସବୁବେଳେ ଏ ଭାଇ ଶୁଣନ୍ତୁ, ଭାଇ, ମୁଁ ଆପଣମାନେ ଜାଣିଛନ୍ତି ନା, ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଆଗ ଧାଡ଼ିରେ ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି?
ଷଡ଼ଯନ୍ତ୍ର କିଏ କରିଛି? ଷଡ଼ଯନ୍ତ୍ର କିଏ କଲା? କିଏ ଷଡ଼ଯନ୍ତ୍ର?
ଯଦି ଜଣେ ହଗିବ ମୋ ନାଁରେ ଅଠା ବଳା ଆଉ ଜାଣୁଛନ୍ତି ନା ଜାଣୁନାହାନ୍ତି
ଷଡ଼ଯନ୍ତ୍ର କିଏ କଲା? ଆପଣ ଡରୁଛନ୍ତି କାହାକୁ?
ସେ ରାଣୀ ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରିଛି କିଏ?
ଆପଣମାନେ? ଯେହେତୁ ମୁଁ ସବୁବେଳେ ମିଡ଼ିଆ ସାମ୍ନାରେ ଅଛି, ସବୁଠୁ ମୋ ନାଁଟି ଆଗରେ ଅଛି, ସେଇଥିପାଇଁ ଦେଖିଲେ ଇଏ ଗୋଟେ ଆଇଟମ୍ ଗାର୍ଲ ହିସାବରେ ଏଇ ତ ନାଁ କମେଇଛି, ନାଁ ଅଛି, ଏଇଆ ମୁଣ୍ଡଟାକୁ ଧଇଲେ ଠିକ୍ ହବ ନା ଆଡ଼୍ କରିଦେଲେ, ସେଥିପାଇଁ ଆଡ଼୍ କରିଦେଲେ।
ଆଡ କରିଦେଲେ ଆଉ।
ଆପଣମାନେ କ'ଣ ସତରେ କ'ଣ ଜାଣିନାହାନ୍ତି?
ତ ମ୍ୟାଡ଼ାମ, ଆପଣ
ଜାଣିଲେ ଆମେ କଣ
ଆପଣ ଥରେ କହିଲେ, ଥରେ ତ
ମ୍ୟାଡ଼ାମ,
କିଏ ସେ
କହିଦିଅନ୍ତୁ।
ମ୍ୟାଡ଼ାମ,
ଷଡ଼ଯନ୍ତ୍ରକାରୀ କିଏ?
ଷଡ଼ଯନ୍ତ୍ରକାରୀ ହେଉଛି ଯିଏ ହେଲେ ଗୋଟେ ହେଇଥିବ।
ପ୍ରଥମ ଅକ୍ଷର କହିଦିଅନ୍ତୁ, ଲାଷ୍ଟ ଅକ୍ଷର ଆମେ ଯୋଡ଼ିଦେବୁ।
ନାଇଁ, ଷଡ଼ଯନ୍ତ୍ରକାରୀ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯୋଉମାନେ ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଇ ଷଡ଼ଯନ୍ତ୍ରକାରୀ ହେଇଥିବେ।
ରାସା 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 ରାସାନି ରାସାନି
ହେଲା, ଯିଏ ଫାଷ୍ଟ ଆରମ୍ଭ କରିଥିଲେ ସେଠି ସେ ହେଇଥିବେ, ବୁଝିପାରୁଛନ୍ତି?
ମ୍ୟାଡ଼ାମ, ଆପଣ ଏବେ କଣ ଚାହୁଁଛନ୍ତି?
ଆଚ୍ଛା, ଆଉ
ଖଣ୍ଡଗିରିରେ ନାଚିବେ ନା ନାଚିବେନି?
ଖଣ୍ଡଗିରି ନାଚିବି।
ତ ଆପଣଙ୍କୁ ତ ପରମିଶନ ନାହିଁ, କେମିତି ନାଚିବେ?
କାହିଁକି? କାହିଁ ଯଦି ମୋ କଳା, ଯଦି ମୋତେ ସୁଯୋଗ ଦେବେ, ଯଦି ପ୍ରକୃତରେ ବା ମୁଁ କହୁଛି, ଯଦି ହୃଦୟବାନ ମଣିଷ ହେଇଥିବେ, ଯଦି କଳାକୁ ସମ୍ମାନ ଦେଉଥିବେ, କଳା ବଞ୍ଚିବା ପାଇଁ ଯାଉଥିବ, ଏ ଜଗନ୍ନାଥ ଧାମ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର।
ମନ ଇଚ୍ଛା ନାଚିବ।
ଯଦି ସିଏ ଜଗନ୍ନାଥକୁ ଅପମାନ କରିକି ଭୁଲ ମାଗି ଦେଇକି ତାଙ୍କୁ ବଡ଼ ମଞ୍ଚ ଦିଆଯାଉଛି, ବଡ଼ ପାର୍ଟିକି ନିଆଯାଉଛି, ସେ ବଡ଼ କଳାକାରକୁ ଆସିକି ମଞ୍ଚର ମାନେ ପରିବେଷଣ କରିବା ଯାତ୍ରା, କାହିଁ ମୋତେ ନୁହେଁ?
ଆପଣ
କାହିଁ ମୋତେ ନୁହେଁ?
କିନ୍ତୁ ଆପଣ ମ୍ୟାଡ଼ାମ,
ସମ୍ମାନ କରିକି ଆଉଥରେ ପୁଣି ଭୁଲ ମାଗିଦେଲେ।
କାହିଁ ଏଠି ଆପଣ ଅନ୍ତର୍ବାନ୍ତର କରୁଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କୁ
ଆପଣ ଏଠି ଅନ୍ତର୍ବାନ୍ତର କରୁଛନ୍ତି।
ମ୍ୟାଡ଼ାମ, ଆପଣ ମାନଙ୍କୁ
ଭାଇ, ଆପଣ କିଏ?
ସେଇ କଥା ଠିକ କଥା ଆପଣ କହିଲେ। ଆପଣଙ୍କ ପାଖକୁ ରାନୀ ପ୍ରିୟଦର୍ଶିନୀ ନୋଟିସ୍ ଆସିଛି? ନୋଟିସ୍ ଆସିଛି? ଆପଣ ନୋଟିସ୍ ଦେଖିଛନ୍ତି?
ଆପଣଙ୍କ ପାଖକୁ ନୋଟିସ୍ ଯାଇଛି? ନାଇଁ, ଆପଣଙ୍କ ପାଖକୁ ଆସିକି
ମୁଁ କତି ଆସିନି।
କିନ୍ତୁ ଗଣମାଧ୍ୟମରେ।
ତାହେଲେ ଆପଣ କେମିତି ଜାଣିଲେ? ଆପଣ ମନ ଆପଣ କହୁଛନ୍ତି ଅପମାନକାରୀ।
ନା, ମିଡିଆ ମାଧ୍ୟମରେ ଦେଖିଛି ନା ମୁଁ ତ ସେଇ କଥା କ୍ୱେଶ୍ଚିନ୍ କରୁଛି ଆଜ୍ଞା। ମତେ ନୋଟିସ୍ ଦେଇଛନ୍ତି କି ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଡ୍ୟାନ୍ସ କରୁଛି, ବ୍ୟାନ୍ କରାଯାଉ? ଆପଣ ନୋଟିସ୍ ଦେଇଛନ୍ତି ନା? ଆପଣ ମୋ ମିଡିଆ ମାଧ୍ୟମରେ ଦେଖାନ୍ତୁ, ରାଣୀ ପ୍ରିୟଦର୍ଶିନୀ କୋଉ ଜାଗାରେ କଳା ପ୍ରଦର୍ଶନ ନ କରି ଦେହ ପ୍ରଦର୍ଶନ କରିଥିଲା। ଆଜ୍ଞା, ମୁଁ ଯଦି କହିବି ମୁଁ ଛାଡ଼ିଦେବି।
ସରକାରକୁ ଚ୍ୟାଲେଞ୍ଜ କରିବି କି ବିନା ନୋଟିସରେ ଆପଣଙ୍କୁ କାହିଁ ବନ୍ଦ କଲେ?
ହଁ, ମୁଁ କହୁଛି ସରକାର, ମୁଁ କହିବା କଥା ଯୋଉମାନେ ମୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କହିବା କଥା ହଉଛି ଯୋଉ ବିଏମସି ଆମର ଖଣ୍ଡଗିରିରେ ଯୋଉ ପ୍ରଶାସନ, ଯୋଉ କମିଟି ଭାଇମାନେ, ଆପଣ ମୋତେ ନୋଟିସ୍ ଦେଇଛନ୍ତି କି? କ୍ୱେଶ୍ଚିନ୍ କରୁଛି ଆପଣମାନଙ୍କୁ, ନୋଟିସ୍ ଦେଇଛନ୍ତି?
ଭାଇ ଭଳିଆ କୁହନ୍ତୁ।
ଯଦି ବିନା ନୋଟିସରେ ଆପଣ ଦେଇନାହାନ୍ତି, ତାହେଲେ ମିଡିଆ ମାଧ୍ୟମରେ ମୋ ନାଁଟି ଧରୁଛନ୍ତି କାହିଁକି? କ'ଣ ପାଇଁ ଆଜ୍ଞା ଆପଣମାନେ ଧରୁଛନ୍ତି ମୋ ନାଁଟି? ଆପଣ ମୋତେ ଖାଇବାକୁ ଦଉଛନ୍ତି ନା ଖଣ୍ଡଗିରିରେ କୋଉ ବର୍ଷ ମୋତେ ରାଣୀ ପ୍ରିୟଦର୍ଶିନୀ ଆସନ୍ତୁ ନାଚିବେ ବୋଲି ସୁଯୋଗ ଦେଇଛନ୍ତି ନା କଳା ମାନେ କଳା ମୋର ଦେଖିବା ପାଇଁ ସୁଯୋଗ ଦେଇଛନ୍ତି? କାହିଁକି ମୋ ନାଁ ଧରୁଛନ୍ତି ଆଜ୍ଞା? ନା ମୁଁ କୋଉଠି ଅଶ୍ଳୀଳତା କରିଛି, ଦେହ ପ୍ରଦର୍ଶନ କରିଛି, ମୋ କାମ ନ କରିକି ଆପଣ ଦେଖେଇ ଦେଇପାରିବେ? ପ୍ଲିଜ୍ ଆପଣମାନେ ହାତ ଯୋଡ଼ୁଛି, ମୋ ଯେ ପର୍ଯ୍ୟନ୍ତ ମୋତେ ନୋଟିସ୍ ଦେଇନାହାନ୍ତି କି ମୋ ଭିଡ଼ିଓ ଆପଣ ଯଦି ଦେଖେଇଦେବେ, ତାପରେ ମୋ ନାଁ ଧରନ୍ତୁ।
ଆପଣ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ତାହେଲେ?
ହେଲା ନା, ମୁଁ ସରକାରକୁ ଚ୍ୟାଲେଞ୍ଜ କରୁନି, ଯୋଉମାନେ କହୁଛନ୍ତି ମୁଁ ସେମାନଙ୍କୁ କହୁଛି।
ସରକାର ପା ବ୍ୟାନ୍ କରିଛନ୍ତି।
ହେଲା, ସରକାର ତ ବ୍ୟାନ୍ କରିନାହାନ୍ତି। ଆପଣ ଦେଖିଛନ୍ତି ନା? ଆପଣ ନୋଟିସ୍ ଦେଖେଇଲେ ସରକାର ବ୍ୟାନ୍ କରିଛନ୍ତି?
ତିନି ଆସିକି ସରକାର ଯାଉନାହାନ୍ତି।
ନାଇଁ, ଆପଣ ଯୋଉ କହୁଛନ୍ତି ଦେଖଉନାହାନ୍ତି ମତେ ତ ମୁଁ ଆପଣ ନୋଟିସ୍ ଦେଖିନାହାନ୍ତି, ମତେ ବ୍ୟାନ୍ କ'ଣ କରୁଛନ୍ତି କହୁଛନ୍ତି?
ଆଚ୍ଛା, ଗୋଟେ ଜିନିଷ, ତିନି ଜଣ।